ଗତ 5 ମାସ ହେଲା, ମୁଁ 5ରୁ 6 ମାସ ହବ ମୋର ଟ୍ରାନ୍ସଫର ହେଲା ଦଶମନ୍ତପୁର ସେକ୍ସନକୁ। ମୁଁ ସେଇଠିକୁ ଗଲି ଏବଂ ଗଲା ଦିନକୁ କିଛି ନା କିଛି ପ୍ରକାରରେ ବିଜୟ ପାଙ୍ଗି ନାମକ ଏକ ବ୍ୟକ୍ତି, ଯିଏକି ନିଜକୁ ସାମ୍ବାଦିକ ବୋଲି ପରିଚୟ ପ୍ରଦାନ କରନ୍ତି, ସେ କିଛି ନା କିଛି ପ୍ରକାରରେ ମତେ ହଇରାଣ କରି ଆସିଛନ୍ତି। କିନ୍ତୁ ଗତ ମାସ ତଳେ ସିଏ ହଠାତ୍ ସେ ଜଣଙ୍କ ସହିତ ଗୋଟେ କାକଲପଡ଼ା ହାଇସ୍କୁଲ ମ୍ୟାଟରକୁ ନେଇକି ଆମେ ଇନକ୍ୱାରି କରିକି ଆସିଲୁ ଫରେଷ୍ଟ ଡିପାର୍ଟମେଣ୍ଟ। ସବୁ ସେଇଠି ଥିଲେ। ସେ ସମୟରେ ମୋର ରେଞ୍ଜ ଅଫିସର ଥିଲେ, ମୋ ଷ୍ଟାଫ୍ ଥିଲେ। ସେ ଆସି କହିଲେ, ବହୁତ ଦିନ ହେଲାଣି ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଘଣ୍ଟା ବାଜିଲାନି ହେଲା। ତ ଯେହେତୁ ମୋ ସେକ୍ସନ ସେ କିଛି କହୁନି, ମୁଁ ଚୁପ୍ କଲି। ତାପରେ ପୁନର୍ବାର ସେ ଆସି କହିଲେ, ଗୋଟେ ମୋବାଇଲଟେ ଧରିଥିଲେ, ମ୍ୟାଡ଼ାମ, ଆପଣଙ୍କ ଏରିଆରେ କଣ ଅଛି ଆପଣ ଜାଣିଛନ୍ତି? ତ ନିହାତି ମୁଁ ଟିକେ ତତ୍ପରତା ଦେଖେଇଥିଲି। ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, କଣ ହେଇଛି ରେ, କଣ ଅସୁବିଧା ହେଇଛି? ନା, ଗଛ କଟିଛି। ଦେଖୁନାହାନ୍ତି ପ୍ଲିଜ ଟିକେ, ମୁଁ ଏରିଆଟା ଦେଖିଦେଲେ ମୁଁ ଜାଣିଦେବି। ତ ସେ ଫୋନଟାକୁ ଲୁଚେଇଲେ। ଯେହେତୁ ମୁଁ ଗୋଟେ ଲେଡ଼ିସ୍ କାର୍ଯ୍ୟରତ ହେଲେ ମୁଁ ତାକୁ ବାଧ୍ୟ କରିପାରିନି।
ତ ଡେଫିନେଟଲି ମୁଁ ବହୁତ ଥର ରିକ୍ୱେଷ୍ଟ କଲି। ସେ କହିଲେ, ଆପଣ ଖୋଜୁନା କାହିଁକି? ତ ମୁଁ ମୋର ଗୋଟେ ଟିମ୍ ଗଠନ କରିକି ରେଞ୍ଜରଙ୍କର ଅଣ୍ଡରରେ 4 ଦିନ ଅକ୍ଳାନ୍ତ ଦିନ ରାତି ପରିଶ୍ରମ କରିକି ଆମର ସସ୍ପେକ୍ଟେଡ ଏରିଆରେ ସବୁ ଜାଗାରେ ବୁଲିଛୁ, କିନ୍ତୁ ସେମିତି କିଛି ପାଇନାହାନ୍ତି। ହଠାତ୍ ଦିନେ ତାଙ୍କ ଫୋନ ଆସିଲା, 4-5 ଦିନ ପରେ ପାଇଲେ। କାହିଁକି ସେ ସବୁବେଳେ ଯେହେତୁ ମୋତେ ଅନୁସରଣ କରନ୍ତି, ସେ ଜାଣିଥିଲେ ଯେ ମୁଁ କୋଉ କୋଉ ଜାଗା ଯାଉଛି ଆଉ କେମିତି ହାରାସ ହେଇକି ଆସୁଛି। କେବଳ ତ ଜଙ୍ଗଲ ସୁରକ୍ଷା ଗୋଟେ ଫରେଷ୍ଟର ଦାୟିତ୍ୱ ନଥାଏ ବା ଷ୍ଟାଫର। ଆମର ପ୍ଲାଣ୍ଟେସନ ଆକ୍ଟିଭିଟିଜ ଅଛି, ସିଲଭିକଲଚର ଅପରେସନ୍ସ ଅଛି, ବିଏସଏସ୍ ମିଟିଂ ଅଛି, ବନାଗ୍ନି ନିରାକରଣ ଅଛି, ଏସଏମସି କନଜରଭେସନ ୱାର୍କ କରୁଛୁ। ଏତିକି ୱାର୍କ ଭିତରେ ମୁଁ ମୋର ସମ୍ପୂର୍ଣ୍ଣ ଷ୍ଟାଫକୁ ଲଗେଇଦେଲି, ଗଛ କୋଉଠି କଟିଛି ଖୋଜା ବୋଲି। ମୁଁ ନିଜେ ବି ସେଥିରେ ସାମିଲ ଥିଲି। ହଠାତ୍ ଦିନେ ସେ କଣ କଲେ, 20-25 ଦିନ ଆଗରୁ ମୁଁ ତାଙ୍କୁ, ସିଏ ମତେ ଅନୁସରଣ କରିବା ବୋଲି ମୁଁ ଭାବି ବି ନଥିଲି, କାହିଁକି ସବୁବେଳେ ମୋ ପଛେ ପଛେ ବୁଲନ୍ତି। ହଠାତ୍ ସିଏ ମତେ କହିଲେ, ଖବର କାଗଜରେ ପ୍ରକାଶ କରିଦଉଛି ସେ ମ୍ୟାଟରକୁ ବୋଲି ସେ ମତେ ଖବର ପଠେଇଲେ। ମୁଁ ସେ ମ୍ୟାଟରଟାକୁ ଏତେ ସିରିୟସଲି ନେଲିନି। କଣ ପ୍ରକାଶ କରିଦେବେ, କିଛି ତ ସତ ନାହିଁ, ସେ କଣ ପ୍ରକାଶ କରିଦେବେ ବୋଲି ସେଟାକୁ ମୁଁ ସିରିୟସଲି ନେଲିନି। ତାପରେ ମୁଁ ନିଜେ ଫୋନ କରିଛି ତାଙ୍କୁ, କଣ ତମେ ଇନଫର୍ମେସନ କାହିଁକି ଦଉନ? ମାସେ ହେବାକୁ ଆସିଲାଣି, ତମେ ଇନଫର୍ମେସନ କାହିଁକି ଦଉନ? ନା, ଏବେ ତ ଖବର କାଗଜରେ ବାଜିବ, ସମସ୍ତେ ଜାଣିବେ ମ୍ୟାଡାମ, ମାସେ ହେଇଗଲାଣି, ଆପଣ ମୋ ସହିତ କାହିଁକି ନେଗୋସିଏଟ କଲେନି ବୋଲି କହିଲେ। ମୁଁ ତାଙ୍କୁ ପଚାରିଲି, କୋଉ ପ୍ରକାର ନେଗୋସିଏଟ କରିଥାନ୍ତି ତମ ସହିତ? ହେଲା, ଆଜି ମତେ ପଚରା ହଉଛି ପ୍ରୁଫ କାହିଁ? ଯେତେବେଳେ ଜଣଙ୍କର ଗୋଟେ ରଙ୍ଗ ଇଣ୍ଟେନସନ ଥିବ, ସେ ପ୍ରୁଫ ରଖିବା ପାଇଁ ଚେଷ୍ଟା କରେ। ଯେତେବେଳେ ନର୍ମାଲ କନଭରସେସନରେ ଯିଏ ଥିବ, ସେ ପ୍ରୁଫ କାହିଁକି ରଖିବ? ତାଙ୍କ ପ୍ରତି ମୋର କିଛି ନାହିଁ, ମୋର କୌଣସି ମନ୍ଦ ତାଙ୍କ ପ୍ରତି ନାହିଁ। ତାପରେ ସେ କଣ କରିଛନ୍ତି, ରେଞ୍ଜ ଅଫିସରଙ୍କ ସହିତ ସେ କଥା ହେଇଛନ୍ତି। 25 ତାରିଖରେ ସେ ଗୋଟେ ନ୍ୟୁଜ ପବ୍ଲିଶ କଲେ ଯେ କାଠପଡା ନିକଟସ୍ଥ ଭାଲୁଡଙ୍ଗର ଜାଗାରେ ଲକ୍ଷାଧିକ ଟଙ୍କାର ଶାଳ ଗଛ ଗଣ୍ଡି କଟାଯାଇଛି ଆଉ ଚୋରା ଚାଲାଣ ହଉଛି। ସେ ଭିଡିଓ କ୍ଲିପ୍, ଫଟୋ ସବୁ ଡିଏଫଓଙ୍କୁ ପଠେଇଲେ। ଡିଏଫଓ ସାର୍ ମତେ କ୍ଲିପଟା ତୁରନ୍ତ ପଠେଇଲେ, କହିଲେ, ରସା, କଣ ହେଇଛି ତମ ଏରିଆରେ ଏମିତି ନ୍ୟୁଜ ବାହାରିଛି? ଡେଫିନେଟଲି ଆଜ୍ଞା, ଫରେଷ୍ଟର ୱାନ୍ ଷ୍ଟାଫ୍ଟେ ଡିଏଫଓଙ୍କ କଲ୍ ଆସୁଛି ମାନେ କେତେ ବଡ କଥା ମୋ ପାଇଁ, ବୁଝିଲେ? ତ ମୁଁ 8ଟା ବେଳୁ ଘରୁ ବାହାରିଲି, ମୋ ଟିମ୍ ଧରି ଖୋଜାଖୋଜି କଲି। 25 ତାରିଖରୁ 26 ତାରିଖ କଣ୍ଟିନ୍ୟୁଅସ୍ 24ରୁ 26 ଘଣ୍ଟା ମୋର ପ୍ରତ୍ୟେକଟି ଷ୍ଟାଫ, ମୋର ଫରେଷ୍ଟ ଗାର୍ଡ, ମୋର ପାରା ସ୍କ୍ୱାଡ, ମୋର BSF member, including range officer 3 star ବି ତାଙ୍କୁ ତନାଘନ ଫୋନ ଲଗେଇଛନ୍ତି। ଦେଖିଲା ବେଳକୁ ପୁରା କଳା ହେଇକି ଉଇ ହେଇଯାଇଛି, ଛତୁ ଫୁଟିଛି ସେଇ ଶାଳ ଗଣ୍ଡିଟେ। ଶାଳ ଗଣ୍ଡିଟା ପଡିଛି ସତେ, କିନ୍ତୁ ବିଙ୍ଗ ଏ ଫରେଷ୍ଟର, ମୋର ଅଭିଜ୍ଞତା ଅନୁସାରେ, ମୋ ରେଞ୍ଜ ଅଫିସରଙ୍କ ଅଭିଜ୍ଞତା ଅନୁସାରେ ବା ମୋର ଫରେଷ୍ଟ ଷ୍ଟାଫ ମାନେ ଆଉ ଗାଁ ବାସୀଙ୍କର ମୁଁ ଷ୍ଟେଟମେଣ୍ଟ ବି ରେକର୍ଡ କରିଛି, 4ରୁ 5 ବର୍ଷ ବା ତାଠୁ ଅଧିକ ଗାଁ ଲୋକ କହୁଛନ୍ତି, ମ୍ୟାଡାମ, ଆମେ ଯେବେ ବି ଆସିଛୁ ଏ ଯୋଉ କାଠ ଟିକେ ଗୋଟେ ବୋଲି ରନ୍ଧାବଢା ପାଇଁ, ଜାଳେଣୀ ପାଇଁ, ଆମେ ବହୁତ ବର୍ଷ ଧରି ଆକୁ ଦେଖିଛୁ। ସାମ୍ବାଦିକର ଦାୟିତ୍ୱ ହେଲା ସତଟାକୁ ଯଥାଶୀଘ୍ର ଆଲୋକକୁ ଆଣିବ ଆଉ ଡିପାର୍ଟମେଣ୍ଟକୁ ସହିତ ମିଶିକି କାମ କରିବ। ଆମକୁ ଡିପାର୍ଟମେଣ୍ଟ ବିଷୟରେ କହିଦବ ଯେ ସେ କୋଉ ଜାଗାରେ ଥିଲା। ତମର ଯଦି କୌଣସି ମାଲାଫାଇଡ ଇଣ୍ଟେନସନ ନାହିଁ, ତମେ ମାସେ ଯାଇ କାହିଁକି ନେଗୋସିଏଟ କରୁଥିଲ ମୋ ସହିତ?
କୋଉ ବାବଦରେ ତମେ ନେଗୋସିଏଟ କରୁଛ ମୋ ସହିତ? ମତେ କଭର କରିଦଉଛ, ମୋଠୁ ପଇସା ଏକ୍ସଟ୍ରା ଲାଗି କରୁଛ। ସେ କହିଲାରୁ ସେ ସମସ୍ତଙ୍କ ଆଗରେ କହିଦେଲି, ସେ ପୁରା ଉତ୍କ୍ଷିପ୍ତ ହେଇଗଲେ। ସେ ଟେବୁଲ ବାଡେଇଲେ, ନିଜ ଛାତି ପିଟି ହେଲେ, ହେଲା। ସେତେବେଳକୁ ଏ ବିଷୟରେ ମୁଁ ମୋ ହଜବେଣ୍ଡକୁ ଜଣେଇଥିଲି, କିନ୍ତୁ ଭଦ୍ର ବ୍ୟକ୍ତି ଜଣକ ଅଫିସ କ୍ୟାମ୍ପସ ଭିତରେ ପଶି ନାହାନ୍ତି। ଏକଥା ଭଲରେ ସମସ୍ତେ ଶୁଣନ୍ତୁ, ଅଫିସ କ୍ୟାମ୍ପସ ଭିତରେ ମୋ ସ୍ୱାମୀ ପଶି ନାହାନ୍ତି, ସେ ପୁରା ଅଫିସ ଆଉଟର କ୍ୟାମ୍ପସରେ ଅଛନ୍ତି। ଯେତେବେଳେ ପାଟିତୁଣ୍ଡ ଶୁଭିଲା ବାହାରକୁ, ସେ ଟେବୁଲ ପିଟାପିଟି କଲା, ତ ମୋ ଷ୍ଟାଫ ବି ହଁ ରୁହ, କଣ ହେଇଛି, କିଛି ନାହିଁ, ଆମମାନେ ସବୁ ଅଛୁ, ଆମ ଆଗରେ ତମେ ମ୍ୟାଡାମ ମିସବିହେଭ କରୁଛ, ଆମେ ଫୋନ କରୁଛୁ ତମେ ଉଠେଇନ, ଏସବୁ ଷ୍ଟେଟମେଣ୍ଟ ଦେଲା ଭିତରେ ସେ ଉତ୍କ୍ଷିପ୍ତ ହେଇଯାଇଛି। ତା ଭାଇ ରେକର୍ଡିଂ କରିବା ପାଇଁ ଷ୍ଟାର୍ଟ କରିଦେଲାଣି। ସେତିକି ବେଳେ ଏ ଲୋକ କଣ କରିଛି, ମତେ ଷ୍ଟେଟମେଣ୍ଟ ଦେଲା, ମୁଁ କଣ ବ୍ରହ୍ମପୁର ଉଡି ଆସିଛି କିରେ, ମୁଁ ପୁରା ଏଇଠୁ ଜୟପୁର କଣ ବୈପାରୀଗୁଡା ଲୋକାଲ, ମୁଁ ପୁରା ବୈପାରୀଗୁଡା ଲୋକାଲ, ତୋ ଚାକିରି ଜୀବନ ନଷ୍ଟ କରିଦେବି, ସାମାନ୍ୟ ବୋଲି ଭାବୁଛୁ ମତେ? ମୁଁ ଆଇଆଇସି ବୈପାରୀଗୁଡାଙ୍କୁ ପଚାର, ସିଏ ମତେ କେମିତି ଡରନ୍ତି। କାକରପଡ଼ା ହାଇସ୍କୁଲର ପ୍ରିନ୍ସିପାଲକୁ ମୁଁ କଣ କରିନି ଜାଣିଛୁ ତ? ସେ କେସରେ ପୁରା ତୁ ଇନଭଲ୍ଭ ଥିଲୁ। ସେ ସେମିତି କହିଲେ, କହିକି ସେ ଉପରକୁ ଉଠି ଆସିଲେ। ସେ ସମୟରେ ମୋ ହଜବେଣ୍ଡ ଫୋନ କରୁଛନ୍ତି ମତେ, କଣ ହେଲା ମନି, ପାଟି ଶୁଭୁଛି ବୋଲି କହିଲେ। ତ ମୁଁ ତାକୁ ଆନ୍ସର ଦେଇପାରିନି। ସେତେବେଳେ ସେ ଧାଇଁକି ପଶିଲେ। ଆଉ ଗୋଟେ ମୋର ନର୍ସରୀ ଷ୍ଟାଫ ଅଛି ଯୋଗୀନାଥ ଫ୍ୟାମିଲି ବୋଲି, ସେ ସେଇଠି ଅପୋଜ କରୁଥିଲା, କଣ ଏମିତି କଥାବାର୍ତ୍ତା କରୁଛ, ଲେଡିଜ ଜଣେ। ସେତିକି କଲା ବେଳେ ସେ କହିଲା ଯେ ମୋ ସ୍ୱାମୀ ତାଙ୍କୁ ଧମକ ଦେଲେ। ସବୁ ସାମ୍ବାଦିକ ତ ସେମିତି ନୁହନ୍ତି ଆଜ୍ଞା, ସମସ୍ତଙ୍କ ସହିତ କାମ କରିକି ଆସିଛି। 2 ବର୍ଷ ହେଲାଣି ତ ଚାକିରି କରିନି, ମୁଁ ଜୟପୁର ରେଞ୍ଜରେ ବି ଥିଲି। ତାର ଯୋଉ ବାରମ୍ବାର ଯୋଉ ମାନେ ମାନସିକ ଚାପ ସେ ସୃଷ୍ଟି କରୁଛନ୍ତି ଆଉ ମୋର ମାନ ସମ୍ମାନକୁ ହାନି ଘଟଉଛନ୍ତି ସାର୍। ଆକ୍ଚୁଆଲି ତଥ୍ୟ କଣ ସେଟା ଲୋକଲୋଚନକୁ ଆଣିବା ପାଇଁ ଆଜିର ପ୍ରେସ ମିଟ୍ ଥିଲା। ଭୁଲ ସେଇ ବିଜୟ ପାଙ୍ଗି ଆଉ ଇନ୍ଦ୍ର ପାଙ୍ଗିଙ୍କର ଆଉ ବୈପାରୀଗୁଡାର ଯେତିକି ସାମ୍ବାଦିକ ଭାଇ ଅଛନ୍ତି, ସେମାନେ ଅତି ଉଚ୍ଚ ଧରଣର ସାମ୍ବାଦିକତା କରନ୍ତି ଆଜ୍ଞା। ସେମାନେ ଯୋଉ ପ୍ରେସ ମିଟ୍ କରିଥିଲେ, ସେମାନେ ସେଠି ଉପସ୍ଥିତ ଥିଲେ, ତାଙ୍କର ମନ୍ତବ୍ୟ ବି ସେମାନେ ସାଇନ କରିକି ଦେଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବି ମୋ ପାଖରେ ରଖିଛି। ଯେତେବେଳେ ଜାଣିଲେ ଯେ ମୁଁ ଏଫଆଇଆର ଦେବାକୁ ଯାଉଛି, ତାଙ୍କ ଭାଇ ତତ୍କ୍ଷଣାତ୍ ମୋ ସହିତ ମୋ ପାଖକୁ ପଳେଇ ଆସିଲେ, ମ୍ୟାଡାମ ସଲାସୁତୁରା ହେଇଯିବା, କମ୍ପ୍ରମାଇଜ କରିଦେବା। ମୁଁ କହିଲି ବାବୁ, ଯେତେବେଳେ ସମ୍ମାନ ହାନି କଲ, ଓଡିଶା ଯାକ ମୋର ମିଥ୍ୟା ଖବର ପଠେଇଲ, ସେଟା ଆଣି ଦେଇପାରିବ କି? ସେଟା ଆଣି ଦେଇପାରିବ? କୋଉ କେସରେ ମୁଁ ତମ ସହିତ କମ୍ପ୍ରମାଇଜ କରିବି? ତମେମାନେ ମାସେ ହେଲା କାହିଁକି ତଥ୍ୟ ଲୁଚଉଛ? ଆମେ ପଚାରିନୁ, ଆମେ ପ୍ରୁଫ ରଖିଛୁ ଆଜ୍ଞା। ହଜାର ହଜାର ତାଙ୍କୁ କଲ୍ ଯାଇଛି, କୋଉଠି ଆଜ୍ଞା ଆସନ୍ତୁ ଦେଖେଇ ଦିଅନ୍ତୁ। ମୋ ରେଞ୍ଜ ଅଫିସର 3 ଷ୍ଟାର ଜଣେ, ସେ କହୁଛନ୍ତି ନା ସ୍ନାଇପର ଡେକ୍ ଭଳିଆ ଶୁଙ୍ଘି ଶୁଙ୍ଘି ଖୋଜି ବୁଲନ୍ତୁ।
ମୋ ନାଁ ବାବୁଲା ଖାନ, କୋଲାର ପଞ୍ଚାୟତ, ଟାଙ୍ଗିମେଡ଼ା ଘର। ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ହେଲାଣି 15-20 ବର୍ଷ ହେଲା କାମ କରୁଛୁ। ହେଲେ ଏଇ ଗଛ କାଟବା ଖବର ଯେତେବେଳେ ମେସେଜ ପାଇଲୁ ଆମେ, ଗଛ କାଟବା ମେସେଜ ଯେତେବେଳେ ପାଇଲୁ, ଫରେଷ୍ଟ ମ୍ୟାଡାମ କହିଲେ କୋଉଠି ଗଛ ପଡିଛି ଯାଇକି ଦେଖା ଦେଖି କର, ପେପରରେ ବାହାରିଛି ବୋଲାରୁ ଆମେ ସବୁ ଗାଁ ବାଲା ସେଠିର ଧନୀବା କାଠପଡା ଏରିଆରେ ପଡିଥିଲା ଗଛ, କାଠପଡା ପଞ୍ଚାୟତରେ। ସେଠି ସବୁ ମିଶିକିରି ଆମେ 10-12 ଜଣ ଗଲୁ, ଗାଁ ବାଲାଙ୍କୁ ଧରିକି ଗଲୁ। ମେମ୍ବର ପାଖରେ ଅଛି, ମୋ ପାଖରେ ଅଛି ସିଏ। ତାପରେ ଗାଁର ସବୁ ବୁଢା ଭଦ୍ର ବ୍ୟକ୍ତି ଧରିକିରି ଗଲୁ। ଗଲା ବେଳକୁ ସବୁଆଡେ ଖୋଜିଲୁ, ଦିଶିଲା ନାହିଁ। ତାପରେ ଯୋଉ ସାମ୍ବାଦିକ ପେପର କାଢିଥିଲା ତାକୁ ଫୋନ କଲୁ। ଫୋନ କଲାରୁ ସିଏ କହିଲା ନାଇଁ, ଗଛ ସେ ଭିତରକୁ ପଡିଛି, ସେ ଭିତରେ ଅଛି, ଭିତରେ ଅଛି ଗଲା। ହେଲେ ଟୋଟାଲ ଏରିଆ ଖୋଜିଦେଲୁ ଆମେ, ତିନ୍ତି ତିନ୍ତିକିନା ଯେମିତିକି ପୁରା ଦେହ ସାରା ପୁରା ତିନ୍ତି ଗଲା, ସମସ୍ତେ ଭିଜି ଗଲୁ। ବହୁତ ବର୍ଷା ହଉଥିଲା ସେ 2 ଦିନ। ତାପରେ ଯାଇକି ଗଛ ଖୋଜିଲୁ, ମିଳିନାହିଁ। ତାପରେ ଆହୁରି ଫୋନ କଲୁ, ସେ ଫୋନ ଟିକେ ଟେକିଲା ନାହିଁ ଫୋନ। ଲାଷ୍ଟକୁ ଯାଇକିରି ମ୍ୟାଡମକୁ ଲଗାଇଲୁ, ଆହୁରି ଖୋଜିବା ଆଗ ବୋଲିଲେ ମ୍ୟାଡମ। ଖୋଜିଲା ବେଳକୁ ଗଛ ଗୋଟେ ପଡିଯାଇଛି ପୁରା ତଳେ। ଗାଁ ବାଲା ଯାଇକିରି ଲାଷ୍ଟ ଗାଈ ଚରଉଥିଲେ, ତାଙ୍କମାନେ ଖୋଜିଲେ। ଖୋଜିଲା ପରେ ଦେଖିଲା ବେଳକୁ ସେ ଗଛ ପୁରା ଉଇ ଖାଇ ଦେଇଛି, ଆହୁରି ପଡିକରି ପୁରା ସଡି ଯାଇଛି ଗଛ। ସେଟାକୁ କର୍ପୋରେସନ ଦେବ ନାହିଁ କି କିଛି ନିଆଁ ବି ଜଳେଇ ହେବ ନାହିଁ ସେ ଗଛ। ନାଇଁ, ଅଟୋମେଟିକଲି ପଡିଯାଇଛି, ତାକୁ ପୁରା କୁଇ ଯାଇଛି ପୁରା ଗଛ। ଗଛ ଶାଳ ଗଛ, ପାଟପଡା ଜିପିର ଧନୀବାଲ ଜାଗା। ଏଠି ମେମ୍ବର ପାଖରେ ଅଛି, ମୋ ପାଖରେ ଅଛି ମେମ୍ବର ଆଜ୍ଞା। ନାଇଁ, ସେଟା ଆମେ ତ ଜାଣିନୁ ଆଜ୍ଞା ଯେ ଆକ୍ଚୁଆଲି ଦେଖିବାକୁ ଗଲେ ମ୍ୟାଡମର ପିରିୟଡରେ ପଡିନାହିଁ ସେଟା। କେବର କି ଗଛ ତାଙ୍କେ ଉଠେଇଥିଲେ, ଆଗୁଆ ଇସ୍ୟୁ କରୁଥିଲେ। ସେ ମ୍ୟାଡମ ତ ଆସିକିନା ଏବେ ଗୋଟେ ପାଖାପାଖି କେତେ ଦିନ ହବ, 6 ମାସ ପରେ ହବ। ସେଟା ବହୁତ ଦିନର ଗଛ ସେଟା।